ବକ୍ତବ୍ୟ ବା ମନ୍ତବ୍ୟ ଦଉଛନ୍ତି, ଆର ଅଥେଣ୍ଟିସିଟି କ'ଣ ଅଛି? ତାପରେ ଯିଏ ବି ଦଉଛନ୍ତି, କୋଉ ଅଥରିଟିରେ ଦଉଛନ୍ତି? ଜନଗଣନା କରିବେ ଯାଇକି 2027 ଏପ୍ରିଲ ପରଠୁ ଆରମ୍ଭ କରିବେ, ତାପରେ 2029ରେ ନିର୍ବାଚନ ପହଞ୍ଚିବ। 2023-24 ମସିହାରେ ମହିଳା ବିଲ୍ ପାସ୍ କଲେ, ତାକୁ 29 ଲଗେଇବେ ବୋଲି କହିଲେ। ଏବେ ଜନଗଣନା ସରିନି, କଣ ପୁଅ ନାହିଁ ପୁଅ ନା ଗୋପାଳିଆ, ଇଏ କି କଥା କହିଲ? ତାପରେ ଏଇ ଯୋଉ କଥା କହିବା ପଛରେ ତାଙ୍କର ଗୋଟେ ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟଟା ହଉଛି, ତାଙ୍କ ଦଳରେ ବର୍ତ୍ତମାନ ବହୁତ ବିଦ୍ରୋହ ଦେଖାଯାଇଛି, ଆଶାୟୀଙ୍କ ସଂଖ୍ୟା ବଢି ବଢି ଯାଉଛି ଏବଂ କାହାକୁ ଗୋଟେ କଣ କହିକି ଲଲିପପ୍ ଧରେଇଦେବେ, ଏଇ ହବ, ବଢିବ, ତମେ ନେକ୍ସଟ ଟାଇମ୍ ଚାନ୍ସ ପାଇବ, ଏବେ ଆଉ ବିଦ୍ରୋହ କରନି। ଏବେ ତମେ ଗଣମାଧ୍ୟମ ଖୋଲିଲେ ତାଙ୍କର ଚାପା ଚାପା ବିଦ୍ରୋହଟା ସାମ୍ନାକୁ ଆସୁଛି। ବୋଧେ ସେଇଭଳି ଗୋଟେ ଷ୍ଟଣ୍ଟ ମାରିଛନ୍ତି, ଆଉ କଣ, ତାଙ୍କ ପାର୍ଟିଟାକୁ ନିୟନ୍ତ୍ରଣ ଭିତରେ ରଖିବା ବା ସମ୍ଭାଳିବାକୁ।
ଲୋକସଭା ବିଧାନସଭା ପଡ଼ିଲେ ଆପଣମାନଙ୍କୁ ଫାଇଦା ହବ ନା ନାହିଁ? ସବୁଥିରେ କାମ ଟିକେ କମିଯିବ, କାରଣ ଜଣେ ସାଂସଦ ବୁଲି ପାରୁନାହିଁ, 7ଟା ଲେଖା ନିର୍ବାଚନ ଲଢୁ, ସେଥିପାଇଁ କଥା ଚିନ୍ତା କରା।
ଏଇଟା ଗୋଟେ ବଡ ଡିବେଟ୍ କଥା। ସାଂସଦ ବୁଲିକି କଣ କାମ କରନ୍ତି, ଆଉ ଯୋଉମାନେ ଅଫିସର ଅଛନ୍ତି ସେମାନେ କଣ କାମ କରନ୍ତି, କାହାର କଣ ଦାୟିତ୍ୱ, ସେ ଦାୟିତ୍ୱ ସମ୍ପର୍କରେ ଯୋଉମାନଙ୍କର ଅଭିଜ୍ଞତା ନଥାଏ ବା ଅନଭିଜ୍ଞ, ସେମାନେ ଏଭଳି କଥା କୁହନ୍ତି। ସାଂସଦଙ୍କର କାମ କଣ? ପାର୍ଲାମେଣ୍ଟରେ ବସିବେ, ଆଇନ ତିଆରି କରିବେ, ବଜେଟ ତିଆରି କରିବେ, କୋଉ ବିଭାଗର ଖର୍ଚ୍ଚ କେତେ ହଉଛି ଦେଖିବେ, ମନିଟରିଂ କରିବେ। ସିଏ କଣ ଯାଇକି ତଳେ ଇଏ ଡ୍ରେନ୍ କାମ କରିବେ ନା ରାସ୍ତା କାମ କରିବେ? ସେଟା କାମ ହଉଛି ଅଫିସର ମାନଙ୍କର କାମ।